ପୁଣି ଥରେ ଆଉ ଥରେ ସିରିଆ ଉପରେ ଆକ୍ରମଣ କରିଛି। ଆଉ ସିରିଆରେ ଥିବା ଯୋଉ ଆଇଏସ୍ଆଇଏସ୍ ଅଛି ଆତଙ୍କୀ ସଂଗଠନ, ତାର ବିଭିନ୍ନ ଠିକଣା ଉପରେ ଆକ୍ରମଣ କରିଥିବା କଥା ବର୍ତ୍ତମାନ ସୂଚନା ମିଳୁଛି। ତେବେ ଯଦି ମ୍ୟାପ୍ରେ ଦେଖିବାକୁ ମୁଁ ଦର୍ଶକଙ୍କୁ ଚାହିଁବି ଯେ ବର୍ତ୍ତମାନ ସିରିଆ କୋଉଠି ଅଛି ଆଉ ଆମେରିକା କୋଉଠି ଅଛି। ଇଏ ହେଉଛି ସାରା ବିଶ୍ୱର ମ୍ୟାପ୍, ଆଉ ଇଏ ଦେଖୁଛନ୍ତି, ଇଏ ହେଉଛି ଆମେରିକା, ଆଉ ଏଠୁ ବର୍ତ୍ତମାନ ଆକ୍ରମଣ ହେଇଛି ସିରିଆ ଉପରେ। ତେବେ ଏଠି ମୁଁ କହି ରଖିବାକୁ ଚାହୁଁଛି ଯେ ଆମେରିକାରୁ ଯେ ଏଠୁ ୱାରପ୍ଲେନ୍ ଉଡ଼ିକି ଆସିଲା ଆଉ ସିରିଆରେ ଆକ୍ରମଣ କଲା ତାହା ନୁହଁ। ସିରିଆରେ ହିଁ ଆମେରିକାର ବେସ୍ ଅଛି, ଏୟାର ବେସ୍ ଅଛି। ସିରିଆରେ ଆମେରିକାର ସୈନ୍ୟମାନେ ବି ମୁତୟନ ଅଛନ୍ତି। ତ ବର୍ତ୍ତମାନ ସିରିଆରେ ହିଁ ବିଭିନ୍ନ ସ୍ଥାନରେ, ଇଏ ହେଉଛି ସିରିଆ, ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଆଉ ଏଇ ଏୟାର ଷ୍ଟ୍ରାଇକ୍ରେ ବର୍ତ୍ତମାନ ହେଉଛି ଜୋର୍ଡାନ ପକ୍ଷରୁ ବି ସହାୟତା ଦିଆଯାଇଛି, ଅର୍ଥାତ୍ ଜୋର୍ଡାନ ବି ସିରିଆରେ ଆକ୍ରମଣ ପାଇଁ ନିଜର ସହାୟତା ଦେଇଛି। ଜୋର୍ଡାନ ପକ୍ଷରୁ ବି ମାନେ ଯେଉଁ ୱାରପ୍ଲେନ୍ ଗୁଡ଼ିକ ଉଡ଼ିଛି ଆଉ ସେଠି ସେ ସିରିଆର ଯେଉଁ ଆଇଏସ୍ଆଇ ଠିକଣା ଗୁଡ଼ିକ ଅଛି, ବିଭିନ୍ନ ଠିକଣା ଉପରେ ବର୍ତ୍ତମାନ ଷ୍ଟ୍ରାଇକ୍ କରାଯାଇଛି। ଆଉ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଏ ଯେଉଁ ଗତକାଲିର ଆକ୍ରମଣରେ 35ଟା ଠିକଣା ରହିଛି ଏଇ ସିରିଆର ବିଭିନ୍ନ ସ୍ଥାନରେ, ଅର୍ଥାତ୍ 35ଟା ଆଇଏସ୍ଆଇଏସ୍ର ଠିକଣା ଉପରେ ଆମେରିକା ଆଟାକ୍ କରିଛି। ଆଉ ଆମେରିକାର 90 ପାଖାପାଖି 90ଟି ୱାରପ୍ଲେନ୍ ମାଧ୍ୟମରେ ଏ ଆକ୍ରମଣ ବି କରାଯାଇଛି। ତେବେ ଏଇ ଯେଉଁ ଆକ୍ରମଣ ବର୍ତ୍ତମାନ ଅପରେସନ ହକ୍ ଆଇ ବୋଲି କହୁଛି ଆମେରିକା, ଇଏ ଅପରେସନ କେବେ ଆରମ୍ଭ ହେଲା ନା ଯେତେବେଳେ ଡିସେମ୍ବର 13 ତାରିଖରେ ଏଇ ସିରିଆରେ ହିଁ, କାରଣ ମୁଁ ଆରମ୍ଭରୁ କହିଛି ସିରିଆରେ ଆମେରିକାର ବେସ୍ ଅଛି, ସେନା ଅଛି, ଏମାନେ ମୁତୟନ ଅଛନ୍ତି। ତ ଯେତେବେଳେ ସିରିଆର ଆଇଏସ୍ଆଇ ସେଇ ଆମେରିକା ଉପରେ ଆକ୍ରମଣ କରିଥିଲା, ସେଥିରେ ଆମେରିକାର ଦୁଇ ଜଣ ସୈନ୍ୟ ଆଉ ଜଣେ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆଉ ସେଇ ଆକ୍ରମଣର ପ୍ରତି ଆକ୍ରମଣରେ କିଛି ଦିନ ପୂର୍ବରୁ ବି ଆମେରିକା ସିରିଆର ଅନେକ ସ୍ଥାନରେ ଆକ୍ରମଣ କରିଥିଲା। ଆଉ ଆମେ ଆଜି ଦେଖୁଛୁ ପୁଣି ଥରେ ସିରିଆ ଉପରେ ସମାନ ଧରଣର ଆକ୍ରମଣ କରିଛି ଆମେରିକା। ରାତିରେ ଏୟାର ଷ୍ଟ୍ରାଇକ୍, 35ଟା ଠିକଣା, 90ଟି ହେଉଛି ବମ୍, ଏସବୁ ପକେଇକି ବର୍ତ୍ତମାନ ଆକ୍ରମଣ କରାଯାଇଛି। ତେଣୁ ଆମେରିକା କହିଛି ଯେ କେବଳ ସିରିଆ କାହିଁକି, ଯୋଉ ବି ଜାଗାରେ, ଅର୍ଥାତ୍ ସାରା ବିଶ୍ୱର ଯୋଉ ଜାଗାରେ ବି ଆମେରିକା ସେନା ଉପରେ ଆକ୍ରମଣ ହେବ ବା ଆମେରିକା ଉପରେ କେହି ଆକ୍ରମଣ କରିବାକୁ ଚେଷ୍ଟା କରିବ, ସମାନ ଧରଣର ଅପରେସନ ସେ ଦେଶ ବିରୁଦ୍ଧରେ ଆଉ ସେଇ ସଂଗଠନ ବିରୁଦ୍ଧରେ ହେବ। ତେଣୁ ଆଇଏସ୍ଆଇ ସିରିଆରେ ହଉ କିମ୍ବା ଅନ୍ୟ କୌଣସି ବି ଜାଗାରେ ଯଦି ଆମେରିକା ସୈନ୍ୟକୁ ଟାର୍ଗେଟ କରିକି ମାରାଯିବ, ପରବର୍ତ୍ତୀ ସମୟରେ ଆମେରିକା ବି ସମାନ ଭାବ ଦେଖେଇବ, ପ୍ରତି ଆକ୍ରମଣ ସ୍ୱରୂପ ଏମିତିକା ହିଁ ଏୟାର ଷ୍ଟ୍ରାଇକ୍ ହେବ।